ବାଘ ଛାଲ ସହ ପାଞ୍ଚ ଗିରଫ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳରେ ଗୋଟିଏ କଲରାପତରିଆ ବାଘ ଛାଲ, ଦୁଇଟି ବାଇକ୍ ସହ ପାଞ୍ଚ ଗିରଫ ହୋଇଛନ୍ତି। ବାଘ ଛାଲକୁ ନେଇ ସିକିଲି ଜଙ୍ଗଲରେ ଡିଲ୍ କରିବାକୁ ଯାଉଥିବା ବେଳେ ମାଡ଼ି ବସିଲା ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ବନ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ବନ ବିଭାଗର ସୂଚନା ଅନୁଯାୟୀ, ଚୋରା ଶିକାରୀମାନେ ସିକିଲି ଜଙ୍ଗଲରୁ ବାଘଛାଲକୁ ଅନ୍ୟତ୍ର ଚୋରା ଚାଲାଣ କରିବା ପାଇଁ ଯୋଜନା କରୁଥିବା ବେଳେ ବନ ବିଭାଗକୁ ଗୁପ୍ତ ସୂଚନା ମିଳିଥିଲା। ଏହାପରେ ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ପ୍ରସାଦ ବେହେରାଙ୍କ ନିର୍ଦ୍ଦେଶକ୍ରମେ ବନ ଅଧିକାରୀମାନେ ତୁରନ୍ତ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ଗିରଫମାନଙ୍କ ମଧ୍ୟରେ ବିନୋଦ କୁମାର ମଙ୍ଗଳୀ, ମେହେର ହରିଜନ, ଅର୍ଜୁନ ହରିଜନ, କେଦାର ବିଷୋୟୀ, ଶିବ କଲାଟ ସମସ୍ତେ ନବରଙ୍ଗପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ନିକଟରୁ ବାଘ ଛାଲ ଜବତ କରାଯାଇଥିଲା। ଗିରଫ ହୋଇଥିବା ବ୍ୟକ୍ତିମାନଙ୍କୁ ଅଧିକ ପଚରାଉଚରା ଚାଲିଥିବା ବେଳେ ଏହି ଘଟଣାରେ ଆଉ କିଏ କିଏ ଜଡ଼ିତ ଅଛନ୍ତି ତାହା ଖୋଜାଯାଉଛି ବୋଲି ବନ ବିଭାଗ କହିଛି ଏବଂ ବନ୍ୟଜନ୍ତୁ ଚୋରା ଚାଲାଣ ରୋକିବା ପାଇଁ ଆଗାମୀ ଦିନରେ ଏପରି ଚଢ଼ାଉ ଆହୁରି ଜାରି ରହିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ସିଏଫ୍ ଦିବ୍ୟ ମାଧୁରୀ ସେଠୀ, ଡାବୁଗାଁ ତହସିଲଦାର ଗୀତା ମୁର୍ମୁ, ରେଞ୍ଜର ରଘୁନାଥ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, News 24, Nabarangpur.
ନମସ୍କାର, ମୁଁ ହେଉଛି ଏସିଏଫ୍ ନବରଙ୍ଗପୁର। ଆଜି ଆମର ଡାବୁଗାଁ ରେଞ୍ଜରେ ଗୋଟେ ଲେପର୍ଡ ସ୍କିନ୍ ଧରା ହେଇଛି। ତା ସହିତ ତାକୁ ଟ୍ରେଡ୍ କରିବାରେ ପାଞ୍ଚ ଜଣ ଆକ୍ୟୁଜ୍କୁ ବି ଆମେ ଆରେଷ୍ଟ କରିଛୁ।